ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ MS Excel। ତ ଏହି ଟପିକ୍ରୁ ଏକ୍ଜାମ୍ରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ଼୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ ₹45 ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ ₹55 ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇଦେବେ। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ଠିକ୍ ଅଛି। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି। ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Dash is a powerful tool used to create and format spreadsheets. ତ କେଉଁଟା ଗୋଟିଏ ପାୱାରଫୁଲ୍ ଟୁଲ୍ ଯାହାଦ୍ୱାରା କି ଫର୍ମାଟ୍ ସ୍ପ୍ରେଡସିଟ୍ କ୍ରିଏଟ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍। ତ ସ୍ପ୍ରେଡସିଟ୍ କଥା ଆସିବ ମାନେ ଆପଣମାନେ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ ଆନ୍ସର୍ ମାରିବେ, ଠିକ୍ ଅଛି। ତ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ ହେଉଛି ଗୋଟିଏ ପାୱାରଫୁଲ୍ ଟୁଲ୍ ଯାହାଦ୍ୱାରା କି ଫର୍ମାଟ୍ ସ୍ପ୍ରେଡସିଟ୍ କ୍ରିଏଟ୍ କରାଯାଇଥାଏ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? To launch Microsoft Office Excel 2007, go to Start, All Programs, ତାପରେ ଡ୍ୟାସ୍ ରହିଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆମେ ଯଦି ମାଇକ୍ରୋସଫ୍ଟ ଏକ୍ସେଲ୍ 2007 ଲଞ୍ଚ କରିବା ପାଇଁ ଚାହିଁବା, ତାହେଲେ ପ୍ରଥମେ ଷ୍ଟାର୍ଟକୁ ଯିବା, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ କ'ଣ କରିବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍ 2007, ଠିକ୍ ଅଛି। ତ ଏଠି ଏକ୍ସେଲ୍ କଥା କହିଛି, ପାୱାର ପଏଣ୍ଟକୁ ଯିବାନି, ୱାର୍ଡ଼କୁ ବି ଯିବାନି, ମାଇକ୍ରୋସଫ୍ଟ ଅଫିସକୁ ଯିବା। ତାପରେ ୱାର୍ଡ଼କୁ କ'ଣ ପାଇଁ ଯିବା? ଏକ୍ସେଲ୍ କଥା କହିଛି, ୱାର୍ଡ଼କୁ କାହିଁକି ଯିବା? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ଏଲିମିନେଟ୍ କରିକି ମଧ୍ୟ ଆପଣମାନେ ଆନ୍ସର୍ ବାହାର କରିପାରିବେ। ତ ମାଇକ୍ରୋସଫ୍ଟ ଏକ୍ସେଲ୍ 2007 ଲଞ୍ଚ କରିବା ପାଇଁ ହେଲେ ଷ୍ଟାର୍ଟକୁ ଯିବା, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍ 2007, ଠିକ୍ ଅଛି। ତାପରେ କ'ଣ ରହିଛି? What is the other name of worksheet? ୱାର୍କସିଟ୍ର ଅନ୍ୟ ନାମ କ'ଣ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ସ୍ପ୍ରେଡସିଟ୍। ୱାର୍କସିଟ୍ର ଅନ୍ୟ ନାମ ହେଉଛି ସ୍ପ୍ରେଡସିଟ୍। ତାପରେ ରହିଛି Workbook is a collection of. Workbook କାହାର ଗୋଟିଏ କଲେକ୍ସନ୍ ପଚାରିଛି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱାର୍କସିଟ୍ସ। ୱାର୍କସିଟ୍ର କଲେକ୍ସନ୍ ହେଉଛି ୱାର୍କବୁକ୍, ଓକେ।
ତାପରେ ରହିଛି, the default file extension of MS Excel is. MS ଏକ୍ସେଲରେ default file extension କ'ଣ ରହିଥାଏ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା XLSS। ଠିକ୍ ଅଛି, XLS। MS ଏକ୍ସେଲରେ default file extension ହେଉଛି XLS। ତ ଆପଣମାନେ MS ଏକ୍ସେଲରେ ଯଦି ଫାଇଲ୍କୁ ସେଭ୍ କରିବେ, ତାହେଲେ ସେଇଟା କେଉଁଥିରେ ସେଭ୍ ହେବ ନା XLSରେ। ଠିକ୍ ଅଛି। ତାପରେ ରହିଛି, which is a valid version of MS Excel? MS ଏକ୍ସେଲର କେଉଁଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ MS Excel 2007। MS Excel 2007ଟା ହେଉଛି MS ଏକ୍ସେଲର ଗୋଟିଏ ଭ୍ୟାଲିଡ୍ ଭର୍ସନ୍। ତାପରେ କ'ଣ ରହିଛି? Which is not a valid version of MS Excel? MS ଏକ୍ସେଲରେ valid version କେଉଁଟା ନୁହେଁ ପଚାରିଛି। ପୂର୍ବ କ୍ୱେଶ୍ଚନରେ କ'ଣ ପଚାରିଥିଲା କି ଭ୍ୟାଲିଡ୍ ଭର୍ସନ୍, କିନ୍ତୁ ଏ କ୍ୱେଶ୍ଚନରେ ପଚାରିଛି କେଉଁଟା ନୁହେଁ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? MS Excel 1020, 2003 ରହିଛି, 7 ରହିଛି, 2010 ରହିଛି, କିନ୍ତୁ MS Excel 1020ଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ। ଠିକ୍ ଅଛି। ତାପରେ ରହିଛି, what are commonly be used to perform many different types of calculations? ତ ଡିଫରେଣ୍ଟ ଟାଇପ୍ର କାଲକୁଲେସନ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ସ୍ପ୍ରେଡସିଟ୍ସ। ଠିକ୍ ଅଛି। ତ ଡିଫରେଣ୍ଟ ଟାଇପ୍ର କାଲକୁଲେସନ୍ କରିବା ପାଇଁ ସ୍ପ୍ରେଡସିଟ୍ସ ୟୁଜ୍ ହେଇଥାଏ। ଓକେ। ତାପରେ ରହିଛି, a spreadsheet is a sheet which is spread in such a way that it divides itself into various dash and dash. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ପ୍ରେଡସିଟ୍ ହେଉଛି ଗୋଟିଏ ସିଟ୍, ତ ସେଥିରେ ଭେରିୟସ୍ କ'ଣ ଏବଂ କ'ଣ ରହିଥାଏ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହରାଇଜଣ୍ଟାଲ ରୋ ଆଉ ଭର୍ଟିକାଲ କଲମ୍ସ ରହିଥାଏ। ଠିକ୍ ଅଛି। ତ ଗୋଟେ ସ୍ପ୍ରେଡସିଟ୍ରେ ହରାଇଜଣ୍ଟାଲ ରୋ ତା ସହିତ ଭର୍ଟିକାଲ କଲମ୍ ରହିଥାଏ। ଓକେ। ତାପରେ ରହିଛି, what refers to the horizontal cells which can contain information? ତ ହରାଇଜଣ୍ଟାଲ ସେଲ୍କୁ କ'ଣ କୁହାଯାଏ ପଚାରିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ରୋଜ୍। ଠିକ୍ ଅଛି। ହରାଇଜଣ୍ଟାଲ ସେଲ୍କୁ କୁହାଯାଏ ରୋଜ୍। ଓକେ। ତାପରେ ରହିଛି, what refers to the vertical cells which can also contain information? Vertical ସେଲ୍କୁ କ'ଣ କୁହାଯାଏ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ? କଲମ୍ସ। ଭର୍ଟିକାଲ ସେଲ୍କୁ କଲମ୍ସ କୁହାଯାଏ ଆଉ ହରାଇଜଣ୍ଟାଲ ସେଲ୍କୁ ରୋ କୁହାଯାଏ। ଓକେ। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ। ଆଉ ଏଥିରେ 15ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିବ। 10ଟି ମକ୍ ଟେଷ୍ଟ ମିଳିବ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆଉ 5ଟି ମକ୍ ଟେଷ୍ଟ ମିଳିବ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 65 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। In a spreadsheet program, the dash contains related worksheets and documents. ତ ଗୋଟିଏ ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ କେଉଁଥିରେ ରିଲେଟେଡ୍ ୱାର୍କସିଟ୍ ଏବଂ ଡକୁମେଣ୍ଟ ରହିଥାଏ? ଆନ୍ସର୍ କ'ଣ ହେଇଯିବ? ୱାର୍କବୁକ୍। ତ ଗୋଟିଏ ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ ୱାର୍କବୁକ୍ରେ ରିଲେଟେଡ୍ ୱାର୍କସିଟ୍ ଏବଂ ଡକୁମେଣ୍ଟ ରହିଥାଏ। ତାପରେ ରହିଛି, in order to move from one worksheet to another in MS Excel workbook, one should click. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଆମେ କ'ଣ କରିବା ନା ୱାନ୍ ୱାର୍କସିଟ୍ରୁ ଏନାଦର ୱାର୍କସିଟ୍କୁ ମୁଭ୍ କରିବା କେଉଁଥିରେ ନା MS Excel ୱାର୍କବୁକ୍ରେ। ତ କେମିତି କରିପାରିବା? One should click. 13 number answer କ'ଣ ହେଇଯିବ ନା ସିଟ୍ ଟ୍ୟାବ୍। ସିଟ୍ ଟ୍ୟାବ୍କୁ କ୍ଲିକ୍ କରିକି ଆମେ ୱାନ୍ ୱାର୍କସିଟ୍ରୁ ଏନାଦର ୱାର୍କସିଟ୍କୁ ମୁଭ୍ କରିପାରିବା। ତାପରେ, the worksheet names appear on the tabs at the dash of the workbook window. ତ ୱାର୍କବୁକ୍ ୱିଣ୍ଡୋର କେଉଁଠାରେ ୱାର୍କସିଟ୍ର ନେମ୍ ରହିଥାଏ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ବୋଟମ୍ ଲେଫ୍ଟ। ଠିକ୍ ଅଛି। ବୋଟମ୍ ଲେଫ୍ଟ ମାନେ ଏଇପଟେ ତଳେ। ଠିକ୍ ଅଛି। ତ ୱାର୍କବୁକ୍ ୱିଣ୍ଡୋର ବୋଟମ୍ ଲେଫ୍ଟ ଟ୍ୟାବ୍ରେ ୱାର୍କସିଟ୍ର ନେମ୍ ରହିଥାଏ। ଠିକ୍ ଅଛି। ତାପରେ, in a spreadsheet A dash is a number you will use in a calculation. ତ ଗୋଟେ ସ୍ପ୍ରେଡସିଟ୍ରେ କେଉଁଟା ହେଉଛି ଗୋଟେ ନମ୍ବର ଯାହାଦ୍ୱାରା କି ଆମେ କାଲକୁଲେସନ୍ କରିପାରିବା? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭ୍ୟାଲୁ। ତ ଗୋଟେ ସ୍ପ୍ରେଡସିଟ୍ରେ ଭ୍ୟାଲୁ ହେଉଛି ଗୋଟିଏ ନମ୍ବର ଯାହାଦ୍ୱାରା କି ଆମେ କାଲକୁଲେସନ୍ କରିପାରିବା। ଓକେ, ତାପରେ ହେଉଛି in Excel the contents of the active cell are displayed in the. ଏକ୍ସେଲରେ active ସେଲ୍ର content କେଉଁଥିରେ ଡିସପ୍ଲେ ହେଇଥାଏ? ଆନ୍ସର୍ କ'ଣ ହେଇଯିବ? ଫର୍ମୁଲା ବାର୍। ତ ଏକ୍ସେଲରେ ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟଟା ଫର୍ମୁଲା ବାର୍ରେ ଡିସପ୍ଲେ ହେଇଥାଏ। ଠିକ୍ ଅଛି। When you enter text in a cell in Excel, it also appears in the. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏକ୍ସେଲର ଗୋଟିଏ ସେଲ୍ରେ ଆମେ ଯେତେବେଳେ ଟେକ୍ସଟ ଏଣ୍ଟର କରିବା ତ ସେଇଟା ଆଉ କେଉଁଥିରେ ମଧ୍ୟ ରହିଥାଏ। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫର୍ମୁଲା ବାର୍। ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସେଲରେ ଗୋଟିଏ ସେଲ୍ରେ ଯଦି ଆମେ ଟେକ୍ସଟ ଏଣ୍ଟର କରିବା ତ ସେଇଟା ଫର୍ମୁଲା ବାର୍ରେ ବି ମଧ୍ୟ ରହିଥାଏ। ଠିକ୍ ଅଛି। ଆପଣମାନେ ଯାହା ସେଲ୍ରେ ଟାଇପ୍ କରିବେ ସେଇଟା ଫର୍ମୁଲା ବାର୍ରେ ମଧ୍ୟ ରହିଥାଏ। Okay. Dash appear at the bottom of the Excel window. Excel ୱିଣ୍ଡୋର ତଳେ କ'ଣ ରହିଥାଏ? ୱାର୍କସିଟ୍ ଟ୍ୟାବ୍। ଠିକ୍ ଅଛି। ତଳେ ୱାର୍କସିଟ୍ ଟ୍ୟାବ୍ ରହିଥାଏ। ଠିକ୍ ଅଛି। ଏକ୍ସେଲ୍ ୱିଣ୍ଡୋର ତଳେ ୱାର୍କସିଟ୍ ଟ୍ୟାବ୍ ରହିଥାଏ। ତାପରେ in MS Excel dash are numbered from 1 to onwards and dash are numbered from A to onwards. ତ ଏକ୍ସେଲରେ କେଉଁଥିରେ ନମ୍ବର ରହିଥାଏ 1 2 3 ଏମିତି ରହିଥାଏ, ଆଉ କେଉଁଥିରେ ଏ ବି ସି ଏମିତି ରହିଥାଏ କୁହନ୍ତୁ। 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ରୋଜ୍ ଏବଂ କଲମ୍ସ। ତ ରୋଜ୍ରେ କ'ଣ ରହିଥାଏ ନା ରୋଜ୍ରେ ରହିଥାଏ 1 2 3, ମାନେ ରୋ 1 ରୋ 2 ରୋ 3 ଏମିତି ରହିଥାଏ। ଆଉ କଲମରେ ରହିଥାଏ କ'ଣ A B column A column B column C ଏମିତି ରହିଥାଏ। ଠିକ୍ ଅଛି। ମାନେ ଏମିତି ମୁଁ କହିଦେଉଛି, ଏଇଟା ଧରାଯାଉ ଏକ୍ସେଲ୍। ଠିକ୍ ଅଛି। ଏପଟେ ଏମିତି ରହିଥାଏ 1 2 3 4 5, ଉପରେ ରହିଥାଏ ଏମିତି ଏ ବି ସି ଡି ଇ ଏମିତି, ତାପରେ ଏମିତି ବକ୍ସ ସବୁ ରହିଥାଏ। ଓକେ, ତ ଦେଖନ୍ତୁ ଆମର ଆନ୍ସର୍ କ'ଣ ଥିଲା 19 ନମ୍ବର ନା ଅପସନ୍ ନମ୍ବର ଡି ରୋ ଆଉ କଲମ୍। ତ ରୋରେ କ'ଣ ରହିଥାଏ 1 2 3 4। ଏ ଦେଖନ୍ତୁ ଏଇ ଯେଉଁ 1 2 3 4 ଏଗୁଡ଼ା ହେଉଛି ରୋ ଆଉ ଏ ବି ସି ହେଉଛି କଲମ୍। ଠିକ୍ ଅଛି। ତାପରେ what are the basic rectangular building blocks of a spreadsheet? ତ ଦେଖନ୍ତୁ ଏଇଟା ହେଉଛି ଗୋଟେ ସ୍ପ୍ରେଡସିଟ୍। ଏ ସ୍ପ୍ରେଡସିଟ୍ରେ ଆପଣମାନେ ଦେଖିଥିବେ ଏମିତି ରେକ୍ଟାଙ୍ଗୁଲାର ସବୁ ବିଲ୍ଡିଂ ବ୍ଲକ୍ ରହିଥାଏ, ତାକୁ କ'ଣ କୁହାଯାଏ? ସେଲ୍ ହିଁ କୁହାଯାଏ। ଠିକ୍ ଅଛି। ତ ସେଗୁଡ଼ିକ ହେଉଛି ଗୋଟେ ଗୋଟେ ସେଲ୍। ଠିକ୍ ଅଛି। ତାପରେ dash is the intersection of a row with a column. ତ ଗୋଟିଏ ରୋ ସହିତ କଲମ୍ର ଇଣ୍ଟରସେକ୍ସନ୍କୁ କ'ଣ କୁହାଯାଏ? ସେଲ୍ ହିଁ କୁହାଯାଏ। ତ ଦେଖନ୍ତୁ ଏଇ ଯେଉଁ ଏମିତି ଗୋଟେ ରୋ ସହିତ କଲମ୍ର ଇଣ୍ଟରସେକ୍ସନ୍ ହେଇଥାଏ ତ ତାକୁ କ'ଣ କୁହାଯାଏ ନା ସେଲ୍ କୁହାଯାଏ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସେଲ୍। ଠିକ୍ ଅଛି। ତାପରେ MS Excel is a dash in which we can enter, calculate and manipulate set of numbers. MS Excel ହେଉଛି ଗୋଟିଏ କ'ଣ ଯେଉଁଥିରେ କି ଆମେ ଏଣ୍ଟର କରିପାରିବା, କାଲକୁଲେଟ୍ କରିପାରିବା ଏବଂ ମ୍ୟାନିପୁଲେଟ୍ କରିପାରିବା ସେଟ୍ ଅଫ୍ ନମ୍ବରକୁ। 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ସ୍ପ୍ରେଡସିଟ୍। MS Excel ହେଉଛି ଗୋଟିଏ ସ୍ପ୍ରେଡସିଟ୍ ଯେଉଁଥିରେ କି ଆମେ ଏଣ୍ଟର, କାଲକୁଲେଟ୍ ଏବଂ ମ୍ୟାନିପୁଲେଟ୍ କରିପାରିବା ସେଟ୍ ଅଫ୍ ନମ୍ବରକୁ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ how many rows are there in old version of MS Excel? MS ଏକ୍ସେଲର old ଭର୍ସନରେ କେତୋଟି ରୋ ରହିଛି? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? 65,536। ଓକେ, MS ଏକ୍ସେଲର ଓଲ୍ଡ ଭର୍ସନରେ କେତୋଟି ରୋ ରହିଛି ନା 65,536। Next, how many columns are there in old version of MS Excel? MS ଏକ୍ସେଲର old ଭର୍ସନରେ କେତୋଟି କଲମ୍ ରହିଛି? ପୂର୍ବ କ୍ୱେଶ୍ଚନରେ ରୋ କଥା ପଚାରିଥିଲା, ଏଥିରେ କଲମ୍ କଥା ପଚାରିଛି। 256 ହେଇଯିବ। କଲମ୍ କେତୋଟି ରହିଛି? 256। ଠିକ୍ ଅଛି। What is the default column width of MS Excel? MS ଏକ୍ସେଲରେ default column width କ'ଣ ମାନେ କେତେ ରହିଥାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ?
8.43, ଠିକ୍ ଅଛି। MS ଏକ୍ସେଲରେ ଡିଫଲ୍ଟ କଲମ୍ ୱିଡ୍ଥ ହେଉଛି 8.43। What is the default row height of MS Excel? MS Excel ରେ ଡିଫଲ୍ଟ ରୋ ହାଇଟ୍ କେତେ? 15 ହେଇଯିବ, ଠିକ୍ ଅଛି। ଡିଫଲ୍ଟ ରୋ ହାଇଟ୍ ହେଉଛି 15। ତାପରେ କ'ଣ ରହିଛି? Which bar show the used formula of selected active cell? ତ ଦେଖନ୍ତୁ, ସିଲେକ୍ଟେଡ୍ ଆକ୍ଟିଭ୍ ସେଲ୍ରେ କେଉଁ ଫର୍ମୁଲା ୟୁଜ୍ ହେଇଛି, ତ ସେଟା କେଉଁ ବାରରେ ଶୋ କରିଥାଏ? ତ ଆନ୍ସର୍ କ'ଣ ହେଇଯିବ? ଫର୍ମୁଲା ବାର। ଫର୍ମୁଲା କଥା କହିଛି, ଫର୍ମୁଲା ବାର ଆନ୍ସର୍ ହେବ। ଆଉ କିଛି ବୁଝିବା ହିଁ ଦରକାର ନାହିଁ, କ୍ୱେଶ୍ଚନ୍ରୁ ଆନ୍ସର୍ ମିଳିଯିବ, ଠିକ୍ ଅଛି। ତାପରେ to quickly insert a new worksheet at the end of the existing worksheets, click the dash at the bottom of the screen. ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍କୁ ବୁଝନ୍ତୁ। ସେ କ'ଣ କହିଲା ନା ଗୋଟିଏ ୱାର୍କସିଟ୍ ସରିବା ପରେ ଆଉ ଗୋଟିଏ ନ୍ୟୁ ୱାର୍କସିଟ୍ ଆମେ କ୍ୱିକଲି କେମିତି ଇନସର୍ଟ କରିପାରିବା? ସ୍କ୍ରିନ୍ର ତଳେ କ'ଣ ରହିଛି ଯାହାଦ୍ୱାରା କି ଆମେ କ୍ୱିକଲି ଇନସର୍ଟ କରିପାରିବା? 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଇନସର୍ଟ ୱାର୍କସିଟ୍ ଟ୍ୟାବ୍, ଠିକ୍ ଅଛି। ତ ସ୍କ୍ରିନ୍ର ତଳେ କ'ଣ ରହିଥାଏ ନା ଇନସର୍ଟ ୱାର୍କସିଟ୍ ଟ୍ୟାବ୍। ତ ସେଥିରେ କ୍ଲିକ୍ କରିକି ଆମେ ଗୋଟିଏ ୱାର୍କସିଟ୍ ସରିବା ପରେ ଆଉ ଗୋଟିଏ ନ୍ୟୁ ୱାର୍କସିଟ୍ ଇନସର୍ଟ କରିପାରିବା, ଠିକ୍ ଅଛି। ତାପରେ କ'ଣ ରହିଛି? Press dash to select all rows and columns in the worksheet. ତ ୱାର୍କସିଟ୍ରେ ସମସ୍ତ ରୋ ଏବଂ କଲମକୁ ଆମେ କେମିତି ସିଲେକ୍ଟ କରିପାରିବା? ବଢ଼ିଆ କ୍ୱେଶ୍ଚନ୍ ରହିଛି। କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ଏ ଦ୍ୱାରା ଆମେ ସବୁ ରୋ ଆଉ କଲମକୁ ସିଲେକ୍ଟ କରିପାରିବା, ଠିକ୍ ଅଛି। ତାପରେ applies or removes bold formatting. ତ ବୋଲ୍ଡ ଫର୍ମାଟିଂକୁ ଆମେ କେମିତି ଆପ୍ଲାଏ ଆଉ ରିମୁଭ୍ କରିପାରିବା? କଣ୍ଟ୍ରୋଲ ବି ଦ୍ୱାରା। ବୋଲ୍ଡ କଥା କହିଛି, କଣ୍ଟ୍ରୋଲ ବି ହେବ, ଠିକ୍ ଅଛି। ତାପରେ copies the selected cells. Copy ପାଇଁ ସର୍ଟକଟ୍ କି କ'ଣ? Control C. Easy question ରହିଛି, ସମସ୍ତେ ପୁରା ଜାଣିଥିବେ, ମୁଁ ଆଉ କ'ଣ କହିବି। ତାପରେ କଟ୍ ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଏକ୍ସ, ବାସ୍, କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ। ତାପରେ repeats the last command or action. ତ ଲାଷ୍ଟ କମାଣ୍ଡ କିମ୍ବା ଆକ୍ସନ୍କୁ କେମିତି ରିପିଟ୍ କରିପାରିବା? ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ୱାଇ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଉଛି ଆଣ୍ଡୁ, ଠିକ୍ ଅଛି। ଏଇଟା ଯେଉଁ କଣ୍ଟ୍ରୋଲ ୱାଇ, ଏଇଟା ହେଉଛି ରେଡ଼ୁ, ଠିକ୍ ଅଛି। ଆଣ୍ଡୁ ରେଡ଼ୁ, ଆଣ୍ଡୁ ପାଣ୍ଡୁ ହେଇଥିଲେ ଭଲ ହେଇଥାନ୍ତା, ଆଣ୍ଡୁ ରେଡ଼ୁ ହେଇଯାଇଛି। ତ ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ଆମେ କେମିତି ରିପିଟ୍ କରିପାରିବା ନା କଣ୍ଟ୍ରୋଲ ୱାଇ ଦ୍ୱାରା। ତ ତାକୁ ରେଡ଼ୁ କୁହାଯାଏ, ଠିକ୍ ଅଛି। ଆଉ ଆଣ୍ଡୁ ପାଇଁ control Z. Press dash to undo in MS Excel. ତ ଏଇ ପୂର୍ବ କ୍ୱେଶ୍ଚନରେ କହିଲି ଅଣ୍ଡୁ ପାଇଁ କ'ଣ? ଅଣ୍ଡୁ କଣ୍ଟ୍ରୋଲ ଜେଡ଼୍। 34 ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ press dash to display the print dialog box in MS Excel. MS ଏକ୍ସେଲରେ print dialog box କେମିତି ଡିସପ୍ଲେ କରିପାରିବା? କଣ୍ଟ୍ରୋଲ ପି ଦ୍ୱାରା। ଓକେ, ଇଜି କ୍ୱେଶ୍ଚନ୍ ରହିଛି। ପ୍ରିଣ୍ଟ ଡାଇଲଗ୍ ବକ୍ସ ଆମେ କଣ୍ଟ୍ରୋଲ ପି ଦ୍ୱାରା ଡିସପ୍ଲେ କରିପାରିବା। ତାପରେ to display the open dialog box to open or find a file, press dash. ତ କ୍ୱେଶ୍ଚନରେ କ'ଣ ପଚାରିଛି? To display the open dialog box to open or find a file, press dash. ତ ଆମେ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିକି ତ ସେଥିରେ କ'ଣ କରିବା ନା ଗୋଟେ ଫାଇଲ୍ ଫାଇଣ୍ଡ କରିବା। ତ କେମିତି କରିପାରିବା? 36 ନମ୍ବର ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ଓ ହେଇଯିବ, ଠିକ୍ ଅଛି। ତ ଓପନ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କିମ୍ବା ସେଥିରେ ଗୋଟେ ଫାଇଲ୍ କେମିତି ଫାଇଣ୍ଡ କରିପାରିବା? କଣ୍ଟ୍ରୋଲ ଓ ଦ୍ୱାରା, ଠିକ୍ ଅଛି। ତାପରେ କ'ଣ ରହିଛି? To display the find and replace dialog box with the find tab selected, press dash. ତ ଫାଇଣ୍ଡ ଟ୍ୟାବ୍ ସିଲେକ୍ଟେଡ୍ ସହିତ ଫାଇଣ୍ଡ ଏବଂ ରିପ୍ଲେସ୍ ଡାଇଲଗ୍ ବକ୍ସକୁ ଆମେ କେମିତି ଡିସପ୍ଲେ କରିପାରିବା? ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କଲେ କ'ଣ ହେବ ନା ଫାଇଣ୍ଡ ଟ୍ୟାବ୍ ସିଲେକ୍ଟେଡ୍ ସହିତ ଫାଇଣ୍ଡ ଏବଂ ରିପ୍ଲେସ୍ ଡାଇଲଗ୍ ବକ୍ସ ଆମେ ଡିସପ୍ଲେ କରିପାରିବା। ତାପରେ କ'ଣ ରହିଛି? To display the go to dialog box, press dash. ତ ଗୋ ଟୁ ଡାଇଲଗ୍ ବକ୍ସ ଆମେ କେମିତି ଡିସପ୍ଲେ କରିପାରିବା? 38 ଆନ୍ସର୍ କ'ଣ ହେଇଯିବ? Control G. Control G ଦ୍ୱାରା ଆମେ କ'ଣ କରିପାରିବା ନା go to dialog box display କରିପାରିବା।
ତାପରେ କ'ଣ ରହିଛି? Press dash to saves the active file with its current file name, location and file format. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? Press dash to saves the active file with its current file name, location and file format. ତ କାହାକୁ ପ୍ରେସ୍ କରିକି ଆମେ ଆକ୍ଟିଭ୍ ଫାଇଲ୍କୁ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍ ସହିତ ସେଭ୍ କରିପାରିବା? ଆନ୍ସର୍ କ'ଣ ହେଇଯିବ? Control plus S. Control plus ଏସ୍କୁ press କରିକି ଆମେ ଆକ୍ଟିଭ୍ ଫାଇଲ୍କୁ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍ ସହିତ ସେଭ୍ କରିପାରିବା। ତାପରେ କ'ଣ ରହିଛି? Dash creates a chart of the data in the current range. Current ରେଞ୍ଜରେ ଡାଟାର ଚାର୍ଟ ଆମେ କେମିତି ବନେଇ ପାରିବା? ଆନ୍ସର୍ କ'ଣ ହେଇଯିବ? Alt plus F1। Alt plus F1କୁ press କଲେ ଆମେ କରେଣ୍ଟ ରେଞ୍ଜରେ ଡାଟାର ଚାର୍ଟ କ୍ରିଏଟ୍ କରିପାରିବା। ତାପରେ dash insert new worksheet. ତ ଗୋଟିଏ ନ୍ୟୁ ୱାର୍କସିଟ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।